ଜନତା ପାର୍ଟିର ସାଂସଦଙ୍କୁ ଆମେ ପ୍ରତିକ୍ରିୟା ନେଇଛୁ। ବର୍ତ୍ତମାନ ଆମ ସହିତ ସାଂସଦ ପ୍ରଦୀପ ପୁରୋହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖନ୍ତି, ଇଏ ଗୋଟେ ବ୍ଲାକ୍ ଡେ ବୋଲି ଆପଣଙ୍କ ଦଳ ପକ୍ଷରୁ କୁହାଯାଉଛି, ଆପଣ ପ୍ରୋଟେଷ୍ଟକୁ ମଧ୍ୟ ଓହ୍ଲେଇଲେଣି ପାର୍ଲାମେଣ୍ଟରେ, ଆପଣଙ୍କର ସାଂସଦ ମଧ୍ୟ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, କେତେ ବ୍ୟଥିତ କରିଛି ଆଜିର ପାର୍ଲାମେଣ୍ଟରେ ସେସନ?
ଦେଖନ୍ତୁ, ଦେଶର ଆଜିର ଯେଉଁ 3 ଦିନ ଧରିକିରି ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଡକା ହେଇଥିଲା, ଯେଉଁଥିରେ 131ତମ ସମ୍ବିଧାନ ସଂଶୋଧନରେ ବିଶେଷ ଭାବେ 33% ରିଜର୍ଭେସନ୍ ମହିଳାଙ୍କ ପାଇଁ ଲୋକସଭା ବିଧାନସଭାରେ ଏବଂ ଡିଲିମିଟେସନ୍, ସିଟ୍ ସଂଖ୍ୟା ବଢ଼ିବ ଏବଂ 33% ରିଜର୍ଭେସନ୍ ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2023ରେ ବି ନାରୀ ବନ୍ଦନା ଲାଗୁ ହୋଇଥିଲା, ପାର୍ଲାମେଣ୍ଟରେ ପାରିତ ହୋଇଥିଲା ସେ ସମୟରେ ବି। କିନ୍ତୁ ଆଜି ସମସ୍ତେ ଆଶା କରିଥିଲେ, ଭାରତବର୍ଷର 50% ମହିଳା ସମସ୍ତେ ଆଶା କରିଥିଲେ, ଖୁସି ଥିଲେ ଯେ ଆଜି ବୋଧହୁଏ ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବ ଏବଂ ଦେଶର ପ୍ରଗତି ପାଇଁ ମହିଳାମାନେ ରାଜନୀତିରେ ସକ୍ରିୟ ହେବେ, ନେତୃତ୍ୱ ନେବେ, ଯେଉଁଟା ମୋଦିଜୀଙ୍କର କଳ୍ପନା ଅଛି, ବିକଶିତ ଭାରତରେ ନେତୃତ୍ୱ ମହିଳାମାନେ ବି ନେବେ, ମହିଳାମାନଙ୍କୁ ରାଜନୀତିରେ ତାଙ୍କୁ ସୁରକ୍ଷା ଦେବା, ରାଜନୀତି ଆଗକୁ ବଢ଼ାଇବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବୋଧେ ମୋଦିଜୀ ସ୍ପଷ୍ଟ ଭାଷାରେ ଲୋକସଭାରେ କହିଲେ, ତାଙ୍କର ଯେତେବେଳେ ଏ ଆଲୋଚନା ଆରମ୍ଭ ହେଲା ସେ ସମୟରେ ସେ ଲୋକସଭାରେ କହିଲେ, ସେ କହିଲେ ମୋତେ ପ୍ରଶଂସା ଦରକାର ନାହିଁ ଯେ ଯଦି ଆପଣମାନେ ଭାବୁଥିବେ ମୋଦି ଯଦି 33% ମହିଳା ଆରକ୍ଷଣ ହୋଇଯିବ ଆଉ ଦେଶର ମହିଳାମାନେ କହିବେ ମୋଦି ଏ କାମ କଲା, ମୋଦିକୁ ପ୍ରଶଂସା କରିବା, ବିଜେପିକୁ ପ୍ରଶଂସା କରିବା, ମୋର ସେ ପ୍ରଶଂସା ନେବାର ନାହିଁ, ସେ କ୍ରେଡ଼ିଟ୍ ନେବାର ନାହିଁ। ସେ କହିଲେ ମୁଁ ବ୍ଲାଙ୍କ ଚେକ୍ ଦେଇଦେଉଛି ବିରୋଧୀ ପକ୍ଷକୁ, ଆପଣମାନେ କ୍ରେଡ଼ିଟ୍ ନିଅନ୍ତୁ, ଆପଣମାନେ କ୍ରେଡ଼ିଟ୍ ନିଅନ୍ତୁ, ସରକାରର ଖର୍ଚ୍ଚ କରିକିରି ମୁଁ ଆଡ଼ଭର୍ଟାଇଜମେଣ୍ଟ କରିବି ୟାଙ୍କ ଲାଗି ଏ ବିଲ୍ଟା ପାସ୍ ହେଲା ବୋଲିକିରି, ଏବଂ ଆପଣମାନେ ଏଥିରେ ସହମତି ହୁଅନ୍ତୁ। ଭାବ ବିହ୍ୱଳ ଭାବରେ ମୋଦିଜୀ ସେ କଥା ବୁଝେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ନିଶ୍ଚିତ ରୂପେ ଆଜିର ଦିନଟା ଦେଶବାସୀଙ୍କର ପାଇଁ, ମହିଳା ବିଶେଷ କରି ମାଆମାନଙ୍କ ପାଇଁ, ଯେଉଁ ମାଆମାନେ, ଯେଉଁ ଭଉଣୀମାନେ, ମଉସୀମାନେ ଆଶା କରିଥିଲେ 33% ରିଜର୍ଭେସନ୍ ହେବାର ଦ୍ୱାରା ଅନେକ ଶିକ୍ଷିତ ମହିଳାମାନେ, ଅନେକ ମାଆମାନେ ରାଜନୀତିରେ ସକ୍ରିୟ ଅଂଶ କରିବେ, ବିକଶିତ ଭାରତ ଦେଶର ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ବି ପ୍ରମୁଖ ଭୂମିକା ନେବ। କିନ୍ତୁ ଆଜିର ଦିନଟା ନିଶ୍ଚିତ ରୂପେ କଳା ଦିବସ।
ଏଇଟା ଡବଲ ଷ୍ଟାଣ୍ଡାର୍ଡ ନୀତି ବୋଲି ଆପଣ କହିବେ କି? କାହିଁକିନା ଯେତେବେଳେ 2023ରେ ବିଲ୍ ଆସିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଜନଗଣନା 2021ରେ ହେଇପାରିନଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଜନଗଣନା ପ୍ରୋସେସ୍ ଚାଲିଛି। ବିରୋଧୀ ଦଳ ସବୁବେଳେ ପ୍ରଶ୍ନ କରୁଥିଲେ ଯେ ଇଏ କେବେ ଲାଗୁ ହେବ, 2029ରେ ଇଏ ଲାଗୁ ହୋଇପାରିବ ନାହିଁ। ଏବଂ ଯେଉଁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ଥିଲେ ସେମାନେ ମଧ୍ୟ କହୁଥିଲେ ଯେ କରେଣ୍ଟ ସେନ୍ସସ୍କୁ ଯଦି ଡାଟା ହିସାବରେ ନିଆଯିବ ଆମର ସଂଖ୍ୟା କମିଯିବ। ତେଣୁ ଗୋଟେ ବାଲାନ୍ସ କରିକି ଇଏ ହୁଏତ ଡ୍ରାଫ୍ଟ ତିଆରି ହେଇଥିଲା। ଆପଣ କ'ଣ ମାନେ ବିରୋଧୀଙ୍କୁ ବୁଝେଇବାରେ ଫେଲ୍ ହେଲେ ନା ବିରୋଧୀଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ରହିଲା ନା କେଉଁଠି ଫଲ୍ଟ ରହିଲା?
ନାଇଁ, ଆପଣ ଦେଖିବେ ଯେଉଁ 2 ଦିନ ଧରିକିରି ଲୋକସଭା ଅଧିବେଶନ ଚାଲିଲା ଏବଂ ଯେଉଁ ଯେଉଁ ପ୍ରସଙ୍ଗ ବିରୋଧୀ ପକ୍ଷ ଇଣ୍ଡିମେଣ୍ଟ ଉଠେଇଲା, ରାହୁଲ ଗାନ୍ଧୀଠୁ ନେଇକରି ତାଙ୍କର କାନିମୋଝି ପର୍ଯ୍ୟନ୍ତ ଯାହା ଯାହା ଉଠେଇଲେ, ସେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ସରକାରଙ୍କ ତରଫରୁ ଦିଆଗଲା। ସେମାନେ ପ୍ରଥମେ ପ୍ରଶ୍ନ କଲେ ଯେ 2011ରୁ ଜନଗଣନା ଯଦି ଆଧାର କରାଯିବ ତାହେଲେ ଯେଉଁ ସାଉଥର ଯେଉଁ ରାଜ୍ୟ ଗୁଡ଼ାକ ଅଛି ତାଙ୍କ ସିଟ୍ କମିଯିବ ଏବଂ ତାଙ୍କର ବାର୍ଗେନିଂ କାପାସିଟି ରହିବ ନାହିଁ ଲୋକସଭାରେ, ପାର୍ଲାମେଣ୍ଟରେ, ଏବଂ ସେଥିପାଇଁ ଆମେ ୟାକୁ ବିରୋଧ କରୁଛୁ। ଏବଂ ତାପରେ କହିଲେ ନାଇଁ ଓବିସି ରିଜର୍ଭେସନର କଥା, ଆପଣ ଜନଗଣନା ଓବିସି ଆଧାରରେ କରନ୍ତୁ, ଓବିସି ରିଜର୍ଭେସନର କଥା, ଜାତି ଆଧାରରେ ଜନଗଣନା ହେବ, ଏବଂ ଏ ଦୁଇଟା ତାଙ୍କର ମୁଖ୍ୟ ମୁଦ୍ଦା ଥିଲା। ଏବଂ ମୋଦିଜୀ ବି ଏବଂ ଅମିତ ଶାହାଜୀ ଏବଂ ଆମ ଦଳର ଅନ୍ୟ କିଛି ଲିଡର ବି ଏକଦମ ସ୍ପଷ୍ଟ ହିସାବରେ କହିଲେ ଯେ 2011 ଜନଗଣନା ଆଧାରରେ ଯେଉଁ 33% ରିଜର୍ଭେସନ୍ ହେବ, ଆମେ ତାକୁ 50%, ସବୁ ରାଜ୍ୟ ପାଇଁ 50% ବଢ଼ୋତ୍ତରୀ ହେବ, ରିଜର୍ଭେସନ୍ ବଢ଼ୋତ୍ତରୀ ହେବ, ଏବଂ 50% ରିଜର୍ଭେସନ୍ ସବୁ ରାଜ୍ୟ ପାଇଁ ଲାଗୁ ହେଲେ ପାଖାପାଖି ସମାନ ହେଇଗଲା, କାହାରି କମିବ ନାହିଁ ସିଟ୍, ବାର୍ଗେନିଂ କାପାସିଟି ଯେଉଁଟା କହୁଥିଲେ ସେଟା ବୁଝିଗଲେ। ଏବଂ ଓବିସି କଥା ଯେଉଁଟା ଉଠାଉଥିଲେ ସେ ବିଷୟରେ ବି ସ୍ପଷ୍ଟ ହିସାବରେ ଅମିତ ଶାହାଜୀ କହିଲେ, ମୋଦିଜୀ ବି କହିଲେ ଯେ ଜନଗଣନା ଆମେ ତ ଜାତି ଆଧାରରେ ଆମର ଜନଗଣନା ଆରମ୍ଭ ହୋଇଛି, ଜାତି ଆଧାରରେ ହେବ ଏବଂ ଓବିସି ସଂଖ୍ୟା ଯେତେ ଆସିବ ରିଜର୍ଭେସନ୍ ସେ କାଟାଗୋରୀରେ ଓବିସି ମହିଳାମାନେ ବି ପାଇବେ। କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଯେଉଁ ପ୍ରସଙ୍ଗ ସେମାନେ ଉଠାଇଥିଲେ ସେ ପ୍ରସଙ୍ଗ ସରକାର ଆଗରୁ ରେଡ଼ି କରି ରଖିଥିଲା ଯେ ଆପଣ ଯାହା କହୁଛନ୍ତି ସେ ଆଧାରରେ ଆମେ ସମ୍ବିଧାନ ସଂଶୋଧନ ବି ଆଗତ କରିଛୁ। କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କୁ ଲାଗିଲା ଯଦି ମୋଦିଙ୍କର ଶାସନ କାଳରେ ଗୋଟେ ପରେ ଗୋଟେ ବଡ଼ ବଡ଼ କାମ ହେଉଛି, ଆପଣ 370 ଧାରା ଉଚ୍ଛେଦ, 3 ତଲାକ ବିଲ୍ କୁହନ୍ତୁ, ରାମ ମନ୍ଦିର ପ୍ରତିଷ୍ଠା କଥା ହୁଅନ୍ତୁ, ନୂଆ ପାର୍ଲାମେଣ୍ଟର ଇଏ ହେଉ, ସେମାନଙ୍କୁ ଲାଗୁଛି ଯେ ଏଇଟା ମୋଦିଙ୍କ କାଳରେ, ଯଦି ଭାରତୀୟ ଜନତା ପାର୍ଟିଙ୍କ ମୋଦିଙ୍କ କାଳରେ ହେବ ବୋଲେ ହୁଏତ ଦେଶର ମହିଳାମାନେ ଚିରଦିନ ପାଇଁ।
ଆଉ ଗୋଟେ କଥା, ସେମାନେ କହୁଛନ୍ତି ଯେ ସେମାନେ ଓମେନ୍ ରିଜର୍ଭେସନ୍ ବିଲ୍କୁ ବିରୋଧ କରୁନାହାନ୍ତି, ଡିଲିମିଟେସନକୁ ବିରୋଧ କରୁଛନ୍ତି। ତେଣୁ ଏଇଟା କେତେ ଜରୁରୀ ଡିଲିମିଟେସନ୍? ଆପଣ ଜଣେ ସାଂସଦ, ଆପଣଙ୍କ ଏରିଆ ମଧ୍ୟ ଡିଭାଇଡ଼ ହେଇଥାନ୍ତା ଯଦି ଡିଲିମିଟେସନ୍ ଆସୁଛି, ଓଡ଼ିଶାର ସଂଖ୍ୟା 21ରୁ 32 ହେଇଥାନ୍ତା। ଏଇଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସେମାନେ ପ୍ରକୃତରେ ଡିଲିମିଟେସନ୍ ତ ବିଗତ ଦିନ ଫ୍ରିଜ୍ ହୋଇକି ଥିଲା, ଡିଲିମିଟେସନ୍ ହେବା କଥା, ଏତେ ସଂଖ୍ୟା ବଢ଼ିଲାନି। ଆଚ୍ଛା, ଆପଣଙ୍କର ଯାହା ପାର୍ଲାମେଣ୍ଟରେ ଡିବେଟ୍ରେ ଅମିତ ଶାହାଜୀ ବି କହିଲେ, 40 ଲକ୍ଷ, 45 ଲକ୍ଷ, 32 ଲକ୍ଷ, 34 ଲକ୍ଷ, 30 ଲକ୍ଷରେ କେଉଁଠି ଗୋଟେ ସାଂସଦ ଅଛନ୍ତି, ଆଉ କେଉଁଠି ଆପଣଙ୍କର 4 ଲକ୍ଷ, 5 ଲକ୍ଷରେ ବି ସାଂସଦ ଅଛନ୍ତି। ତ ଗୋଟେ ଭୋଟର ଅଧିକାର ଯେଉଁ ଅଛି ସମାନ ପାତ ରହୁନାହିଁ। ତ ଗୋଟେ ସାଂସଦଟେ 40 ଲକ୍ଷ, 45 ଲକ୍ଷ ଲୋକଙ୍କୁ ଡିଲ୍ କରିପାରିବ ନାହିଁ। ଏବଂ ସେଇ ଉଦ୍ଦେଶ୍ୟରେ ଡିଲିମିଟେସନ୍ ହେବ, ଲୋକଙ୍କୁ ସୁବିଧା ହେବ, ସାଂସଦମାନଙ୍କୁ ସୁବିଧା ହେବ। ଡିଲିମିଟେସନ୍ ହେଲେ ସେଥିରେ ଯାହାର ସେଥିରେ 33% ରିଜର୍ଭେସନ୍ ବି ହେବ। ସେଇଟା ସବୁ ଦଳ ପାଇଁ ଲାଗୁ, ଭାରତୀୟ ଜନତା ପାର୍ଟି ବି ପାଇଁ ବି ଲାଗୁ, ବିଜେପି ପାଇଁ ବି ଲାଗି, ସବୁ ଦଳ ପାଇଁ ସେଇଟା ଲାଗୁ ହେବ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ଯେହେତୁ ତାଙ୍କର ଉଦ୍ଦେଶ୍ୟ ଠିକ୍ ନୁହଁ, ଏମାନଙ୍କୁ ଲାଗିଲା ଯଦି ଏଇଟା ପାରିତ ହୋଇଯିବ, ମହିଳା ବିଲ୍ ପାରିତ ହୋଇଯିବ, ମୋଦିଜୀ ବିଜେପି ସବୁଦିନ ପାଇଁ ଦେଶରେ ମହିଳାମାନଙ୍କର ଭୋଟ ବ୍ୟାଙ୍କ ତିଆରି କରିଦେବେ ମୋଦିଜୀ, ସେ ମହିଳା ଭୋଟ ବ୍ୟାଙ୍କ ମୋଦିଜୀ ପାଖକୁ ଚାଲିଯିବ। ଏଟା ହିଁ ଏକମାତ୍ର ତାଙ୍କର ଉଦ୍ଦେଶ୍ୟ, ମହିଳାମାନଙ୍କ ପ୍ରତି ତାଙ୍କର ଦରଦ ନାହିଁ।
ଆପଣ କହୁଛନ୍ତି, ତେଣୁ ଆର ଫାଇଦା ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଯିବ, ଏଇଟା ବିରୋଧୀଙ୍କ ପାଇଁ ବୁମେରାଙ୍ଗ ହେଇଯିବ। ନିକଟରେ ମଧ୍ୟ ବିଧାନସଭାରେ ଦୁଇଟି ଜାଗା ନିର୍ବାଚନ ଅଛି।
ଦେଖନ୍ତୁ, ଏକଦମ ବୁମେରାଙ୍ଗ ହେବ। ସେଦିନ ଯାହା ମୋଦିଜୀ ତାଙ୍କ ବକ୍ତବ୍ୟରେ ଲୋକସଭାରେ କହିଲେ ଯେ ଆମେ ବ୍ଲାଙ୍କ ଚେକ୍ ଦେଇଦେଉଛୁ, ଏବଂ ଏଇଟା ଯଦି ପାରିତ ହୋଇଥାନ୍ତା, ବିଜେପି କ୍ରେଡ଼ିଟ୍ ପାଇନଥାନ୍ତା। କାହିଁକି ବିଜେପିର ମେଜରିଟି ନାହିଁ, 2/3 ମେଜରିଟି ଇଣ୍ଡିଆ you ଆମ ମାଇଣ୍ଡରେ ଏନ୍ଡିଏର ନାହିଁ, ସେମାନେ ବିନା ସହଯୋଗରେ ପାରିତ ହେବ ନାହିଁ। ଯଦି ପାସ୍ ହୋଇଯାଇଥାନ୍ତା, ମୋଦିଜୀ ରାଇଟ୍ କହିଲେ ଯେ କ୍ରେଡ଼ିଟ୍ ମୋଦିଜୀଙ୍କ ପାଖକୁ ଆସିନଥାନ୍ତା, କ୍ରେଡ଼ିଟ୍ ବିଜେପି ପାଖକୁ ଆସିନଥାନ୍ତା। କିନ୍ତୁ ଯେହେତୁ ପାରିତ କରିଦେଲେ ନାହିଁ, ସେମାନେ ଷଡ଼ଯନ୍ତ୍ର କରି ଚକ୍ରାନ୍ତ କରି ବିଲ୍କୁ ଭାଙ୍ଗିଦେଲେ, ବିଲ୍କୁ ଅଟକାଇ ଦେଲେ ଲୋକସଭାରେ। ଏବେ ଲୋକେ ପ୍ରଶ୍ନ ପଚାରିବେ। ଏବେ କଂଗ୍ରେସ ଏବଂ ତାର ସହଯୋଗୀ ଦଳ ଭାରତବର୍ଷରେ ବୁଲିବା ପାଇଁ କଷ୍ଟ ହେବ। ଏ ଦୁଇଟା ନିର୍ବାଚନ ବି ତାର ଫଳାଫଳ ହେବ। ମା ମାନେ, ମଉସୀମାନେ, ଭଉଣୀମାନେ ଯେଉଁମାନେ ଏତେ ବଡ଼ ଆଶା କରିକିରି ଥିଲେ ଯେ ଗୋଟେ ଦେଶର ପ୍ରଗତିରେ ସେମାନେ ସାରଥୀ ହେବେ, ତା ନିଶ୍ଚିତ ରୂପେ କଂଗ୍ରେସ ଦଳ ଏବଂ ତାଙ୍କ ସହଯୋଗୀ ଦଳ ପାଇଁ ବଡ଼ ବୁମେରାଙ୍ଗ ହେବାକୁ ଯାଉଛି ଏବଂ ରାଜନୀତିକ ପତନର କାରଣ ସେ ଦଳ ପାଇଁ ହେବ ଏଇଟା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସାଂସଦ ପ୍ରଦୀପ ପୁରୋହିତ ଯେମିତିକି ବିସ୍ତୃତ ଭାବରେ ସେ କହିଲେ ଯେ ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ସରକାର ଯେଉଁ କ୍ରେଡ଼ିଟ୍ ନେବା ପାଇଁ ଇଚ୍ଛା କରିନେଉଥିଲେ, ବର୍ତ୍ତମାନ ତାର କ୍ରେଡ଼ିଟ୍ ସରକାରଙ୍କୁ ଆସିବ, କାହିଁକିନା ସରକାର ଚାହୁଁଥିଲେ ଏବଂ ୟାର ଇମ୍ପାକ୍ଟ ଗୋଟେ ବଡ଼ ରାଜନୈତିକ ଇମ୍ପାକ୍ଟ ଆଗାମୀ ଦିନରେ ନିର୍ବାଚନରେ ମଧ୍ୟ ପଡ଼ିବ।